ଯେଉଁଠି ଦେଖିବ ଚାରିଆଡ଼େ କୋଠାବାଡ଼ି ଓ ରାସ୍ତାଘାଟ। ଦିନକୁ ଦିନ ବଢ଼ି ଚାଲିଛି କାମାକ୍ଷାନଗର ସହରର କଳେବର। ସେହିପରି ବଢ଼ି ଚାଲିଛି ସହରର ଜନସଂଖ୍ୟା। ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକତାକୁ ନେଇ ପ୍ରସ୍ତୁତି ହୋଇଛି ରୂପରେଖ। କିନ୍ତୁ ଆଜି ପର୍ଯ୍ୟନ୍ତ ମୃତଦେହ ସଂସ୍କାର ପାଇଁ ସ୍ଥାୟୀ ଶ୍ମଶାନ ଖୋଜୁଛନ୍ତି ସହରବାସୀ। ଆତ୍ମୀୟ ସ୍ୱଜନଙ୍କ ଦାହ ସଂସ୍କାର ପାଇଁ ଶ୍ମଶାନ ନଥିବାରୁ ହନ୍ତସନ୍ତ ହେଉଛନ୍ତି ସମ୍ପର୍କୀୟ। ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଦର ମହକୁମାକୁ ବାଦ୍ ଦେଲେ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହରର ମାନ୍ୟତା ପାଇଛି କାମାକ୍ଷାନଗର ସହର, ଯାହାଫଳରେ ଦିନକୁ ଦିନ ସହରର ଜନସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ସହରବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ସ୍ଥାୟୀ ଶ୍ମଶାନ, ଯାହାକୁ ନେଇ ଚିନ୍ତାରେ ସହରବାସୀ। ଗୋଟିଏ ପଟେ ଜାତୀୟ ରାଜପଥ 53ର ସମ୍ପ୍ରସାରଣ ଓ ଅନ୍ୟପଟେ ରେଲୱେ ଲାଇନ୍ କାର୍ଯ୍ୟ ଯୋଗୁଁ ସହର ଆଖପାଖରେ ଥିବା ସ୍ଥାନ ଆଉ ପ୍ରାୟତଃ ନାହିଁ କହିଲେ ଚଳେ। ତେଣୁ ବର୍ଷର ପ୍ରତ୍ୟେକ ସମୟରେ ଦାହ ସଂସ୍କାର କରିବା ପାଇଁ ସମସ୍ୟା ଭୋଗନ୍ତି ସହରବାସୀ। ସହରର ରେକୁଳାଠାରେ ଥିବା ନଦୀକୂଳ, ଜିରିଡ଼ାମାଳିସ୍ଥିତ କେନାଲ ପାର୍ଶ୍ୱ, ଜାତୀୟ ରାଜପଥ ପାର୍ଶ୍ୱ ଓ ବିଲ ମଝିରେ ଦାହ ସଂସ୍କାର କରୁଛନ୍ତି ସହରବାସୀ। ଆବଶ୍ୟକ ସ୍ଥାନ ନଥିବାରୁ ଏଣେତେଣେ ବାଧ୍ୟ ହୋଇ ଦାହ ସଂସ୍କାର କରୁଛନ୍ତି ଲୋକେ। ଖରା ଓ ବର୍ଷା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସହରର ଜନସଂଖ୍ୟାକୁ ଗୁରୁତ୍ୱ ଉପଲବ୍ଧି କରି ତୁରନ୍ତ ସରକାରୀ ସ୍ତରରେ ଓ ପ୍ରଶାସନର ସହାୟତାରେ ସ୍ଥାୟୀ ଶ୍ମଶାନ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ସ୍ଥାୟୀ ଶ୍ମଶାନ ତ ଏଠି ନାହିଁ ଆଦ୍ୟରୁ। ଆମର ବିଲ ମାଳିଆରେ ସବୁ ପୋଡ଼ାପୋଡ଼ି କରୁଥିଲେ, ରାସ୍ତାଘାଟରେ ପୋଡ଼ୁଥିଲେ, ବାଲି ନଦୀ ବାଲି ଘାଟରେ ନେଇକି ପୋଡ଼ୁଥିଲେ ଏବଂ ପାଳରେ ପୋଡ଼ୁଥିଲେ। ଏଣୁ ଆମର ଯଦି ଶ୍ମଶାନ ଘାଟ ଗୋଟିଏ ସରକାର ଆମକୁ ଯୋଗାଇ ଦିଅନ୍ତେ, ସମସ୍ତେ ଲୋକ ଖୁସି ହୁଅନ୍ତେ। ଏବଂ ବହୁ ଲୋକ ଏଠି ଜନସଂଖ୍ୟା ବଢ଼ିଗଲାଣି, ଆମର 30-35 ହଜାର ଭଳିଆ କାମାକ୍ଷାନଗରର ବସବାସ। ତେଣୁ ସମସ୍ତଙ୍କର ଶ୍ମଶାନ ଘାଟ ନାହିଁ, ଲୋକ ସମସ୍ତେ ଏ ବର୍ଷା ଫର୍ଷା ହେଲେ ହଇରାଣ ହେଉଛନ୍ତି। ପ୍ରଶାସନ ହେଉଛନ୍ତି ଆମର ପ୍ରଭୁ, ତେଣୁ ତାଙ୍କୁ ସିଏ ଯଦି କରିବେ ଆମର ଶ୍ମଶାନ ଘାଟ ଗୋଟିଏ, ସବୁ ଲୋକ ଉପକୃତ ହୋଇପାରିବେ।
ମୁଖ୍ୟ ହେଲା ଆମ କାମାକ୍ଷାନଗର ଜିରିଡ଼ାମାଳିର ଲୋକେସନରେ 30,000 ଲୋକ ବସବାସ କରୁଛନ୍ତି। ମୁଖ୍ୟ ଯେଉଁ ପ୍ରଶାସନର ପ୍ରଶାସନିକ ଲୋକମାନେ ଅଛନ୍ତି, ଏଇ ମଶାଣି ପ୍ରତି କାହାର ଦୃଷ୍ଟିଗୋଚର ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ବଡ଼ ଦୁଃଖର କଥା, ଦୁର୍ଭାଗ୍ୟଜନକ। ଆମର ଏଇଠି ଗୋଟେ ମଶାଣି ଅଛି। ଯୁବପିଢ଼ିର କିଛି ପିଲାମାନେ ନିଜ ପକେଟରୁ ଖର୍ଚ୍ଚ କରି ଗୋଟେ ମଶାଣି ଘର ବା ଯେଉଁଠାରେ ଲୋକ ପୋଡ଼ିଲା ବେଳେ ଆସନ ନେବା ପାଇଁ ଗୋଟେ ଛୋଟିଆ ପିଣ୍ଡିର ବ୍ୟବସ୍ଥା କରିଛନ୍ତି, ଅର୍ଦ୍ଧଭଙ୍ଗ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଏହା ପ୍ରତି ଦୃଷ୍ଟିଗୋଚର କରନ୍ତୁ। ମଶାଣି ପଡ଼ିଆର ପୁନରୁଦ୍ଧାର କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ଜିରିଡ଼ାମାଳି ନିକଟରେ ଥିବା ଶ୍ମଶାନଟି ଲଟିବୁଦାରେ ଭରପୁର ରହିଥିବା ବେଳେ ଏଠାରେ ଦାହ ସଂସ୍କାର କରିବାକୁ ଆସୁଥିବା ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ନାହିଁ। ସେହିପରି ରାମିଆଳ ନଦୀକୂଳରେ ବର୍ଷାଦିନେ ନଦୀ ବଢ଼ି ହେଉଥିବା ବେଳେ ଦାହ ସମ୍ଭବପର ହେଉନାହିଁ, ଯାହାଫଳରେ ଆତ୍ମୀୟଙ୍କ ବିୟୋଗଠାରୁ ଅଧିକ ଚିନ୍ତାର ବିଷୟ ପାଲଟିଛି ଦାହ ସଂସ୍କାର କରିବା। ଏହି ସମସ୍ୟାରୁ ସହରବାସୀଙ୍କୁ ସ୍ଥାୟୀ ସମାଧାନ ନିମନ୍ତେ ପୂର୍ବ ସରକାରଙ୍କ ସମୟରେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହର ଉପକଣ୍ଠ ଜନ୍ତାରୀବୋଲ ନିକଟରେ 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଦାହ କେନ୍ଦ୍ର ନିର୍ମାଣ ହୋଇଥିଲା। ମାତ୍ର ବର୍ତ୍ତମାନ ସମୟରେ ତାହା ଅସମ୍ପୂର୍ଣ୍ଣ ଓ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏଠାରେ ଦାହ ସଂସ୍କାର କରିବା ପାଇଁ ସ୍ୱତନ୍ତ୍ର ପିଣ୍ଡି, ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ଓ ବିଦ୍ୟୁତ୍ ସେବା ଆଦି କରିବାକୁ ଥିବାବେଳେ ଏହି ଦାହ ସଂସ୍କାର କେନ୍ଦ୍ର ଏବେ ଅଧା ଅଧୁରା, ଯାହାକୁ ନେଇ ଅଞ୍ଚଳବାସୀ ତୁରନ୍ତ ଏହି ଦାହ ସଂସ୍କାର କେନ୍ଦ୍ରର ତୁରନ୍ତ ନିର୍ମାଣ ଶେଷ କରିବା ସହ ଏହାକୁ କାର୍ଯ୍ୟକ୍ଷମ କରାଇବା ପାଇଁ ଦାବି କରିଛନ୍ତି। ତୁରନ୍ତ ଡିଆରଡିଏ ସହ ଯୋଗାଯୋଗ କରି କିପରି ଅର୍ଥ ଆସିବ ସେ ନେଇ ବ୍ୟବସ୍ଥା କରିବା ସହ ଶ୍ମଶାନକୁ କାର୍ଯ୍ୟକ୍ଷମ କରିବା ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ କହିଛନ୍ତି।
ଲୋକ ବଢ଼ିବା ସାଙ୍ଗେ ସାଙ୍ଗେ ଶବଦାହର କୌଣସି ସୁବିଧା ଆମ କାମାକ୍ଷାନଗର ଅଞ୍ଚଳରେ ନାହିଁ।
ଯାହା ବି ଥିଲା ଆମ ପୂର୍ବତନ ମନ୍ତ୍ରୀ କରିଥିଲେ, ସେଟା ଅଧପନ୍ତରିଆ ହେଇକି ପଡ଼ିଛି। ଲୋକ ରାସ୍ତା ସଂକୁଚିତ ହେଲା, ରେଲୱେରେ ଜାଗା ପଳେଇଲା, ଏଇଭଳି ଭାବରେ ଆଉ ଜାଗା କୌଣସି ଜାଗାରେ ଆଉ ମିଳୁନି। ରାସ୍ତାଘାଟ ଦେଖିକି ଲୋକ ଶବଦାହ କରିଦେଉଛନ୍ତି, କେନାଲ ହୁଡ଼ାରେ କରିଦେଉଛନ୍ତି। ପ୍ରଶାସନ ଯଦି ୟା ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ତାହେଲେ ସମସ୍ତେ ଉପକୃତ ହେଇପାରନ୍ତେ।
ମୋର ଯାହା ଜ୍ଞାତସାରରେ ଅଛି, କାମାକ୍ଷାନଗର ପାଇଁ ଗୋଟେ କ୍ରିମେସନ୍ ସେଣ୍ଟର ଜନ୍ତାରିବଳ ପାଖରେ ଅଛି ଏବଂ ତା'ର ପ୍ରୋଜେକ୍ଟ କଷ୍ଟ ଥିଲା ହେଉଛି 75 ଲାକ୍ସ, ଯେଉଁଥିରେ କି 37.5 ଫଣ୍ଡସ୍ ରିଲିଜ୍ ହେଇଛି ଏବଂ ଯାହାଦ୍ୱାରା କି ସେଟା ହେଉଛି ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଏବଂ ଯେଉଁ ରେଷ୍ଟ ପଇସାଟା କେମିତି ଆସିବ, ମୁଁ ବିଭାଗୀୟ ଅଧିକାରୀଙ୍କ ଠାରେ କଥାବାର୍ତ୍ତା କରି ତାପରେ ତ ପିଡିଡିଏନ୍କୁ, ଡିଆର୍ଡିଓଙ୍କୁ ରିକ୍ୱେଷ୍ଟ କରିବି, ପଇସାଟା ରିଲିଜ୍ ହେଲେ ସେଇଟା କେମିତି କମ୍ପ୍ଲିଟ୍ ହେବ।
ବର୍ତ୍ତମାନ ଶବ ସଂସ୍କାରର ଅସୁବିଧା ହେଉଛି, କାରଣ ଦୁଇ ପାଖରେ ବିରାଟ ରାଜରାସ୍ତା ଯାଇଛି ଏବଂ ସହରର ଉଭୟ ପାର୍ଶ୍ୱରେ ଜାଗାର ଘୋର ଅଭାବ ଦେଖାଯାଇଛି। ରେଲୱେ ଲାଇନ୍ ମଧ୍ୟ ଯାଇଛି। ତେଣୁ ଗୋଟେ ଲୋକ ଶବ ସଂସ୍କାର କରିବା ପାଇଁ ବିଭିନ୍ନ ସମସ୍ୟା ଉପୁଜୁଛି। ଜନ୍ତାରିବଳଠାରେ ଯେଉଁ ନିର୍ମାଣାଧୀନ ହେଉଛି ଯେଉଁ ଶବ ସଂସ୍କାର ଗୃହଟି, ସରକାରଙ୍କ ତରଫରୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ ଶବ ସଂସ୍କାର ଗୃହଟିକୁ ସମ୍ପୂର୍ଣ୍ଣ କରାଗଲେ ଏ କାମାକ୍ଷାନଗର ଯେଉଁ 30,000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି ଏବଂ ଶବର ଠିକ୍ ମର୍ଯ୍ୟାଦା ଦେଇ ଶବକୁ ସଂସ୍କାର କରିବା ପାଇଁ ସୁବିଧା ହେବ।
ଦାହ ସଂସ୍କାର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପ୍ରଥା ପାଳନ କରିବା ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ତେଣୁ ତୁରନ୍ତ କାମାକ୍ଷାନଗର ସହର ପରିସରରେ ସ୍ଥାୟୀ ଦାହ ସଂସ୍କାର କେନ୍ଦ୍ର କାର୍ଯ୍ୟକ୍ଷମ କରାଇବାକୁ ସରକାର ଓ ପ୍ରଶାସନକୁ ଦାବି ଜଣାଇଛନ୍ତି ସହରବାସୀ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।